ଭଗବାନ ଶୁଣିଲେ କୋଟି କୋଟି ଲୋକଙ୍କ ଡାକ। 17 ଦିନ ପରେ ବାହାର ଦୁନିଆ ଦେଖିଲେ ଟନେଲରେ ଫସିଥିବା ଶ୍ରମିକ। ଶ୍ରମିକଙ୍କୁ ଉଦ୍ଧାର ପାଇଁ 17 ଦିନ ହେବ କସରତ କରୁଥିଲେ ଉଦ୍ଧାରକାରୀ ଦଳ। ବାରମ୍ବାର ବିଫଳ ହୋଇଥିଲେ ବି ଆଶା ଛାଡ଼ି ନଥିଲେ। ଶେଷରେ ମଙ୍ଗଳବାର ସନ୍ଧ୍ୟାରେ ଏହି ଶ୍ରମିକମାନେ ନୂଆ ଜୀବନ ପାଇଛନ୍ତି। ପ୍ରାୟ ଦେଢ଼ ଘଣ୍ଟାର ଅପରେସନ ପରେ ଜଣଙ୍କ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରମିକମାନେ ଉଦ୍ଧାର ପରେ ଏବେ ସାରା ଦେଶ ଖୁସି ବ୍ୟକ୍ତ କରିଛି। ଉଦ୍ଧାର ପରେ ସମସ୍ତ 41 ଜଣ ଶ୍ରମିକଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଉଦ୍ଧାର କାମର ସଫଳତା ପରେ ଶ୍ରମିକଙ୍କ ପରିବାର, ଉଦ୍ଧାରକାରୀ ଦଳ ଓ ପ୍ରଶାସନ ଆଶ୍ୱସ୍ତି ହୋଇଛନ୍ତି। ଉଦ୍ଧାର କରିବାରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଛି ରାଟହୋଲ ମାଇନିଂ। 2014ରେ ଏହାକୁ ନିଷେଧ କରାଯାଇଥିଲା। ଏହା ପୂର୍ବରୁ ଆମେରିକୀୟ ଅଗର ମେସିନ୍ ସହିତ ଡ୍ରିଲିଂ ମଧ୍ୟ କରାଯାଉଥିଲା। ମାତ୍ର ଶେଷ 10 ମିଟର ଖନନ ରାଟହୋଲ ମାଇନିଂ ଦ୍ୱାରା କରାଯାଇଛି, ଯେଉଁଥିପାଇଁ ଶ୍ରମିକଙ୍କ ନିକଟରେ ପହଞ୍ଚିବା ସମ୍ଭବ ହୋଇଥିଲା। ଅପରେସନ ବେଳେ ଝାଡ଼ଖଣ୍ଡ ନିବାସୀ ବିଜୟ ହରଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଏହାପରେ ଜଣଙ୍କ ପରେ ଜଣେ ସମସ୍ତ 41 ଜଣ ଶ୍ରମିକ ଉଦ୍ଧାର ହୋଇଥିଲେ। 17 ଦିନରେ ରେସ୍କ୍ୟୁ ଟିମ୍ ଯାହା କରି ଦେଖାଇଛି, ତାହା କୌଣସି ପର୍ବତ ବିଜୟଠାରୁ କମ୍ ନୁହେଁ। 13 ନଭେମ୍ବରରେ 41 ଜଣ ଶ୍ରମିକ ଟନେଲ ଭିତରେ ଫସି ଯାଇଥିଲେ। ଏହାପରେ ସେମାନଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ କରିଥିଲେ। ଟନେଲ କାଟିବାକୁ ଯେଉଁ ମେସିନ୍ ଦରକାର ହୋଇଥିଲା, ତାହାକୁ ଦେଶର ବିଭିନ୍ନ ସ୍ଥାନରୁ ମଗାଯାଇଥିଲା। ହେଲିକପ୍ଟର ଓ ଏୟାରଫୋର୍ସର ବିମାନକୁ ବି ଲଗାଯାଇଥିଲା। ବାୟୁସେନାଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଉଦ୍ଧାର କାମରେ ମୋର୍ଚ୍ଚା ସମ୍ଭାଳିଥିଲେ। ଏହି ସମୟରେ ଅନେକ ପ୍ରତିବନ୍ଧକ ଆସିଛି, କିନ୍ତୁ ଏହି ପ୍ରତିବନ୍ଧକକୁ କାଟି ଅପରେସନକୁ ସଫଳ କରିଛନ୍ତି ଉଦ୍ଧାରକାରୀ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି।
हैं, क्या बताया गया आपको?
अब वहाँ तो पहले पता चल चुका होगा, हम तो यहाँ हैं, वहाँ पता चल चुका होगा।
खुश हैं?
बेटे से मिलने जा रहे हैं।
घर पे बात हुई आपकी?
आज नहीं हुई।
हाँ।
घर पे बताया आपने?
नहीं, अभी तक नहीं। अरे वहाँ सब खुद जान गए होंगे पहले।
पहले जब मिलेंगे बेटे से तो क्या कहेंगे?
कहेंगे बस हमको हमारा पौधा जो एक बचा था वो हमें मिल गया।
अरे क्या
इसी की रुपाई उपाई करना है बस।
चल।
भगवान को किसको शुक्रिया अदा करना चाहते हैं? आपके आंसू आ गए हैं, मुझे दिखाई दे रहा है।
ये तो खुशी के हैं sir.
Bureau report, NNS Odia.